ନମସ୍କାର, ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କେଉଁ ମାସରେ ଗୃହ ଆରମ୍ଭ କଲେ ଶୁଭ ହୋଇଥାଏ ଏବଂ କେଉଁ ମାସରେ ଗୃହ ଆରମ୍ଭ କଲେ ଅଶୁଭ ହୋଇଥାଏ, ଏହିସବୁ କଥାବସ୍ତୁକୁ ନେଇ ଏହାର ଏକ ସରଳ ବାସ୍ତୁଜ୍ଞାନ ଆଜି ମୁଁ ଆପଣମାନଙ୍କୁ କହିବି। ଆସନ୍ତୁ ତାହେଲେ ଜାଣିବା ସେଇ 12 ମାସକୁ ନେଇ କ'ଣ ସବୁ ବାସ୍ତୁ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ କେବେ ମଧ୍ୟ ଚୈତ୍ର ମାସରେ ନୂତନ ଗୃହ ଆରମ୍ଭ କରିବେ ନାହିଁ କିମ୍ବା ନୂତନ ଗୃହକୁ ପ୍ରବେଶ କରିବେ ନାହିଁ। ଏହି ମାସରେ ଗୃହ ଆରମ୍ଭ କଲେ କିମ୍ବା ଗୃହକୁ ପ୍ରବେଶ କଲେ ଗୃହକର୍ତ୍ତାକୁ ସଦାସର୍ବଦା ରୋଗବ୍ୟାଧି ଲାଗି ରହିଥାଏ। ଯଦି ଆପଣମାନେ ବୈଶାଖ ମାସରେ ନୂତନ ଗୃହ ଆରମ୍ଭ କରୁଛନ୍ତି କିମ୍ବା ନୂତନ ଗୃହକୁ ପ୍ରବେଶ କରୁଛନ୍ତି, ଏହା ଅତ୍ୟନ୍ତ ଶୁଭ। ଏହି ମାସରେ ଗୃହ ଆରମ୍ଭ କଲେ କିମ୍ବା ଗୃହକୁ ପ୍ରବେଶ କଲେ ଗୃହକର୍ତ୍ତାକୁ ସଦାସର୍ବଦା ଧନ ସମ୍ପଦ ବୃଦ୍ଧି ହୋଇଥାଏ। କିନ୍ତୁ କୌଣସି ପରିସ୍ଥିତିରେ ଆପଣମାନେ ଜ୍ୟେଷ୍ଠ ମାସରେ ନୂତନ ଗୃହ ଆରମ୍ଭ କରିବେ ନାହିଁ କିମ୍ବା ନୂତନ ଗୃହକୁ ପ୍ରବେଶ କରିବେ ନାହିଁ। ଏହି ମାସରେ ନୂତନ ଗୃହ ଆରମ୍ଭ କଲେ କିମ୍ବା ନୂତନ ଗୃହକୁ ପ୍ରବେଶ କଲେ ଗୃହକର୍ତ୍ତାର ଅଚାନକ ମୃତ୍ୟୁ ଘଟିଥାଏ। ଯଦି ଆପଣମାନେ ଆଷାଢ଼ ମାସରେ ନୂତନ ଗୃହ ଆରମ୍ଭ କରୁଛନ୍ତି କିମ୍ବା ନୂତନ ଗୃହକୁ ପ୍ରବେଶ କରୁଛନ୍ତି, ତା ଅତ୍ୟନ୍ତ ଶୁଭ। ଏହି ମାସରେ ନୂତନ ଗୃହ ଆରମ୍ଭ କଲେ କିମ୍ବା ନୂତନ ଗୃହକୁ ପ୍ରବେଶ କଲେ ଗୃହକର୍ତ୍ତାକୁ ଧନ ସମ୍ପଦ ବୃଦ୍ଧି ସାଙ୍ଗକୁ ପଶୁ ସମ୍ପଦ ମଧ୍ୟ ବୃଦ୍ଧି ହୋଇଥାଏ। ଠିକ୍ ସେହିଭଳି ଶ୍ରାବଣ ମାସରେ ଆପଣ ଯଦି ନୂତନ ଗୃହ ଆରମ୍ଭ କରୁଛନ୍ତି କିମ୍ବା ନୂତନ ଗୃହକୁ ପ୍ରବେଶ କରୁଛନ୍ତି, ଏହା ଅତ୍ୟନ୍ତ ଶୁଭ। ଏହି ମାସରେ ନୂତନ ଗୃହ ଆରମ୍ଭ କଲେ କିମ୍ବା ନୂତନ ଗୃହ ପ୍ରବେଶ କଲେ ଗୃହରେ ସନ୍ତାନ ସୁଖ ସାଙ୍ଗକୁ ଅର୍ଥ ସମ୍ପଦ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଭାଦ୍ରବ ମାସରେ ଆପଣମାନେ କେବେ ମଧ୍ୟ ନୂତନ ଗୃହ ଆରମ୍ଭ କରିବେ ନାହିଁ କିମ୍ବା ନୂତନ ଗୃହକୁ ପ୍ରବେଶ କରିବେ ନାହିଁ। ଏହି ମାସରେ ଗୃହ ଆରମ୍ଭ କଲେ କିମ୍ବା ଗୃହକୁ ପ୍ରବେଶ କଲେ ଗୃହକର୍ତ୍ତାର ଅନେକ ଧନ ସମ୍ପତ୍ତି କ୍ଷତି ହୋଇଥାଏ। ସେହିଭଳି ଆଶ୍ୱିନ ମାସରେ ଆପଣମାନେ କେବେ ମଧ୍ୟ ନୂତନ ଗୃହ ଆରମ୍ଭ କରିବେ ନାହିଁ କିମ୍ବା ନୂତନ ଗୃହକୁ ପ୍ରବେଶ କରିବେ ନାହିଁ। ଏହି ମାସରେ ଗୃହ ଆରମ୍ଭ କଲେ କିମ୍ବା ନୂତନ ଗୃହକୁ ପ୍ରବେଶ କଲେ ଗୃହକର୍ତ୍ତାର ପତ୍ନୀ ଅଚାନକ ମୃତ୍ୟୁବରଣ କରିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କାର୍ତ୍ତିକ ମାସରେ ନୂତନ ଗୃହ ଆରମ୍ଭ କରୁଛନ୍ତି କିମ୍ବା ନୂତନ ଗୃହକୁ ପ୍ରବେଶ କରୁଛନ୍ତି, ଏହା ଅତ୍ୟନ୍ତ ଶୁଭଦାୟକ। ଏହି ମାସରେ ନୂତନ ଗୃହ ଆରମ୍ଭ କଲେ କିମ୍ବା ନୂତନ ଗୃହ ପ୍ରବେଶ କଲେ ଗୃହକର୍ତ୍ତାର ଅଚାନକ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ସେହିଭଳି ଆପଣମାନେ ଯଦି ମାର୍ଗଶିର ମାସରେ ନୂତନ ଗୃହ ଆରମ୍ଭ କରୁଛନ୍ତି କିମ୍ବା ନୂତନ ଗୃହକୁ ପ୍ରବେଶ କରୁଛନ୍ତି, ଏହା ଅତ୍ୟନ୍ତ ଶୁଭଦାୟକ। ଏହି ମାସରେ ନୂତନ ଗୃହ ଆରମ୍ଭ କଲେ କିମ୍ବା ନୂତନ ଗୃହକୁ ପ୍ରବେଶ କଲେ ଗୃହକୁ ସାଧୁ ସନ୍ଥ ଭକ୍ତମାନଙ୍କ ସମାଗମ ହୋଇଥାଏ। କିନ୍ତୁ ପୌଷ ମାସରେ କେବେ ମଧ୍ୟ ନୂତନ ଗୃହକୁ ପ୍ରବେଶ କରିବେ ନାହିଁ କିମ୍ବା ନୂତନ ଗୃହ ଆରମ୍ଭ କରିବେ ନାହିଁ। ଏହି ମାସରେ ଗୃହ ଆରମ୍ଭ କଲେ କିମ୍ବା ନୂତନ ଗୃହକୁ ପ୍ରବେଶ କଲେ ଗୃହକର୍ତ୍ତାର ସର୍ବଦା ଚୋରି ହୋଇଥାଏ। ସେହିଭଳି ମାଘ ମାସରେ କେବେ ମଧ୍ୟ ନୂତନ ଗୃହ ଆରମ୍ଭ କରିବେ ନାହିଁ କିମ୍ବା ନୂତନ ଗୃହକୁ ପ୍ରବେଶ କରିବେ ନାହିଁ। ଏହି ମାସରେ ଗୃହ ଆରମ୍ଭ କଲେ କିମ୍ବା ନୂତନ ଗୃହକୁ ପ୍ରବେଶ କଲେ ଗୃହରେ ଅଗ୍ନି ଭୟ ସାଙ୍ଗକୁ ସନ୍ତାନମାନଙ୍କର ବିଦ୍ୟାହାନି ଘଟିଥାଏ। ଯଦି ଫାଲ୍ଗୁନ ମାସରେ ଆପଣମାନେ ନୂତନ ଗୃହ ତିଆରି କରୁଛନ୍ତି କିମ୍ବା ନୂତନ ଗୃହକୁ ପ୍ରବେଶ କରୁଛନ୍ତି, ଏହା ଅତ୍ୟନ୍ତ ଶୁଭଦାୟକ। ଏହି ମାସରେ ଗୃହ ଆରମ୍ଭ କଲେ କିମ୍ବା ନୂତନ ଗୃହକୁ ପ୍ରବେଶ କଲେ ଗୃହକର୍ତ୍ତାର ଧନ ସମ୍ପଦ ସାଙ୍ଗକୁ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର।